ଚିଠିକୁ ଫେରାଇ ଆଣିବା ପାଇଁ ଲେଖାଗଲା ଆଉ ଏକ ଚିଠି, ଯେଉଁ ଚିଠି ବର୍ତ୍ତମାନ ସମାଜରେ ଯାହାର ଆବଶ୍ୟକତା ଏତେ ନାହିଁ, କିନ୍ତୁ ଅତୀତରେ ସେ ଚିଠି ଥିଲା ସବୁକିଛି। ବାର୍ତ୍ତାଳାପର ଏକମାତ୍ର ମାଧ୍ୟମ ଥିଲା ଚିଠି। ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଗୋଟିଏ ନୁହଁ କିମ୍ବା ଦୁଇଟି ନୁହଁ, 400 ଚିଠି। ସେ 400 ଚିଠି ଲେଖିଥିଲେ। ତା ଭିତରୁ ଗୋଟେ ଚିଠିରେ ଲେଖା ହେଇଥିଲା ସେ ସଂରକ୍ଷଣକୁ ବିରୋଧ କରିଥିଲେ ଏବଂ ସେଇ ନେହେରୁଙ୍କର ଚିଠିକୁ ଫେରାଇ ଆଣିବା ପାଇଁ ରିଜୱାନ କାଦ୍ରି ଯିଏକି ଚିଠି ଲେଖିଥିଲେ, ସେ ପୁଣି ରାହୁଲ ଗାନ୍ଧୀଙ୍କ ପାଖକୁ। କ'ଣ ସେ ଚିଠି ଥିଲା, ସଂରକ୍ଷଣ ଉପରେ ସେ କ'ଣ ଲେଖାଯାଇଥିଲା, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଲୋକସଭାରେ ଶନିବାର ଦିନ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ ଏବଂ ସିଏ ଏଥିରେ ଉଲ୍ଲେଖ କରିଥିଲେ ଯେ ନେହେରୁଙ୍କ ଠାରୁ ଆରମ୍ଭ କରିକି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ସଂରକ୍ଷଣକୁ ବିରୋଧ କରୁଥିଲେ। କିନ୍ତୁ ଏହାକୁ ନେଇକି ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ତାହା ମଧ୍ୟ ସିଏ ଅନେକ କିଛି ତାଙ୍କୁ ଆରୋପ କରିଥିଲେ ଏବଂ ମୋଦିଙ୍କର କଥାକୁ ସେ ମୋଦି ନେହେରୁଙ୍କ ଉପରେ ଖପ୍ପା ଏବଂ ନେହେରୁଙ୍କର କଥାକୁ କଦର୍ଥ କରୁଛନ୍ତି ବୋଲିକି ଏକଥା ମଧ୍ୟ କହିଥିଲେ। ଆହୁରି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ନରେନ୍ଦ୍ର ମୋଦି କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଯେତେବେଳେ ସେ କଦର୍ଥ କରିକି କହୁଛନ୍ତି, ତାଙ୍କୁ ଯେତେବେଳେ ଖରାପ କରିକି ତାଙ୍କର କଥାକୁ ସେ ଉପସ୍ଥାପିତ କରୁଛନ୍ତି, ସେତେବେଳେ ଉଚିତ ହେଉଛି ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ କ୍ଷମା ମାଗିବାର ସମୟ। ଲୋକସଭାରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେତେବେଳେ କହିଥିଲେ ଯେ ସଂରକ୍ଷଣକୁ ବିରୋଧ କରନ୍ତି, ରାଜୀବ ଗାନ୍ଧୀ ବିରୋଧ କରନ୍ତି, ଜବାହରଲାଲ ନେହେରୁ ବିରୋଧ କରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟାଟି ଆସିଛି ଯେ ଚିଠିକି ଫେରି ଆଣିବା ପାଇଁ ଆଉ ଗୋଟେ ଚିଠି ଲେଖାଯାଇଛି ଏବଂ ସେଇ ଚିଠିର ଇତିହାସ ଆପଣ ଜାଣନ୍ତୁ ଯେ ଜବାହରଲାଲ ନେହେରୁ ସେ 400 ଚିଠି ଲେଖିଥିଲେ, ତା ପୁଣି ମୁଖ୍ୟମନ୍ତ୍ରୀମାନଙ୍କୁ ସେ ଚିଠି ଲେଖିଥିଲେ। ଏବଂ ପ୍ରଧାନମନ୍ତ୍ରୀ କେତେବେଳେ ଚିଠି ଲେଖୁଥିଲେ ଯେ ମାସରେ ଦୁଇଥର ସେ ଚିଠି ଲେଖୁଥିଲେ। ମାସର ଆରମ୍ଭରୁ 15 ତାରିଖର, ମାସର 15 ତାରିଖରେ ସେ ଚିଠି ଲେଖୁଥିଲେ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ। ଏବଂ ଏ ଚିଠି ଲେଖିବାର କାରଣ କ'ଣ ଥିଲା, ତାହା ମଧ୍ୟ ସେ 1947 ମସିହାରେ କହିଥିଲେ, ଯେତେବେଳେ ଅନେକ କିଛି ସମସ୍ୟା ଆସୁଛି, ତାକୁ ଯଦି ସମାଧାନ କରିବାର ବାଟ ହେଉଛି ଚିଠି ଲେଖିବା। ଏବଂ ସବୁ ଚିଫ ମିନିଷ୍ଟର ମାନେ ଜବାହରଲାଲ ନେହେରୁଙ୍କ ପାଖରୁ ସେ ଏଇ ଚିଠି ପାଉଥିଲେ, ଯୋଉ ଚିଠିରେ ପ୍ରଧାନମନ୍ତ୍ରୀ ନେହେରୁ ଅନେକ କଥା ସେ ବୟାନ କରିଛନ୍ତି ଏବଂ ତା ଭିତରୁ ଗୋଟିଏ ଚିଠି ରହୁଛି, ସେଇ ଚିଠିରେ ସେ ସଂରକ୍ଷଣକୁ ବିରୋଧ କରନ୍ତି। ନରେନ୍ଦ୍ର ମୋଦି ଯେତେବେଳେ କହିଥିଲେ ଯେ ଇତିହାସ କହୁଛି ଯେ ନେହେରୁ ପରିବାର ସଂରକ୍ଷଣକୁ ବିରୋଧ କରନ୍ତି, ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସେଇ ସଂରକ୍ଷଣକୁ ନେଇକି ଅନେକ କିଛି ରାଜନୀତି ଉଠେ। କ'ଣ ରାଜନୀତି ଉଠେ? କୋଟା ରହିବା ଦ୍ୱାରା ମେଧାବୀ ଛାତ୍ରମାନେ ବଳି ପଡ଼ନ୍ତି। ଆହୁରି ମଧ୍ୟ କଥା ଉଠେ, ଅପରପକ୍ଷରେ ଯଦି ଆମେ ଦେଖିବା, ତାର ମଧ୍ୟ ଅନେକ କିଛି ଆଲିଗେସନ ଆସେ, ଯଦି କୋଟା ନ ରହିବ ତାହେଲେ ଦଳିତ ପଛୁଆ ବର୍ଗର ଲୋକମାନେ ଆହୁରି ପଛକୁ ଚାଲିଯିବେ। ଏମିତି ଅନେକ ଘଟଣା ଘଟେ, ଯାହାଫଳରେ କି କୋଟା ରହିବା ଦରକାର ନା ରହି ଉଠିଯିବା ଦରକାର, ଏହାକୁ ନେଇକି ଅନେକ ସମୟରେ ଆଲୋଚନା ଆଉ ପର୍ଯ୍ୟାଲୋଚନା ହେଇଛି। ଏବଂ ଆମ୍ବେଦକର ଏବଂ ଜବାହରଲାଲ ନେହେରୁ ମିଶିକି ଯେତେବେଳେ ସେ ସଂରକ୍ଷଣକୁ ନେଇକି ଅନେକ କିଛି ଆଲୋଚନା କରିଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଜବାହରଲାଲ ନେହେରୁ ସଂରକ୍ଷଣ ଉପରେ କିଛି ଗୋଟେ ଷ୍ଟେପ୍ ନେଇନଥିଲେ। କିନ୍ତୁ ଜବାହରଲାଲ ନେହେରୁ କହିଥିଲେ ସେ ସଂରକ୍ଷଣକୁ ବିରୋଧ କରନ୍ତି। ସେ ଏଇଥିପାଇଁ ସଂରକ୍ଷଣକୁ ବିରୋଧ କରନ୍ତି, କାରଣ ଯଦି ଆମକୁ ଭାରତକୁ ଯଦି ପ୍ରଥମ ଭାବରେ ଦେଖିବାକୁ ଚାହିଁବା, ତାହେଲେ ସେ କ୍ୱାଲିଟି ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଦଳିତ ଆଉ ପଛୁଆ ବର୍ଗର ଲୋକମାନେ ଯେଉଁମାନେ ରହିଛି, ତାଙ୍କୁ ଉଠେଇବା ଆମର ନିହାତି ଦରକାର। ସେମାନଙ୍କର ଉତ୍ଥାନ ପାଇଁ ଯାହାକି ଆଜି କୋଟା ବ୍ୟବସ୍ଥା କରାଯାଇଛି ଯେ ସେମାନଙ୍କୁ କେହି ପଛୁଆ ବର୍ଗ ନ କହୁ, ସେମାନଙ୍କୁ କେହି ଦଳିତ ନ କହୁ। ଆମ ସମାଜରେ ଆମେ ଯେତେବେଳେ ଦେଖୁଛନ୍ତି, ମନ୍ଦିର ତିଆରି କରିବ ଦଳିତ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ଯେକୌଣସି କାମ ସେଇ ପଛୁଆ ବର୍ଗର ଲୋକଙ୍କ ଦ୍ୱାରା ହିଁ ହେବ, କିନ୍ତୁ ସେମାନଙ୍କୁ ହାଣ୍ଡିଶାଳକୁ ପଶେଇ ଦିଆଯିବ ନାହିଁ। ଆମ ମା ମାନଙ୍କୁ, ଆମ ଆଈମାନଙ୍କୁ, ଆମ ଜେଜେମା ମାନଙ୍କୁ ସେମାନେ ସ୍ପର୍ଶ କରିପାରିବେ ନାହିଁ, କାହିଁକି ନା ସେମାନେ ହେଉଛନ୍ତି ପଛୁଆ ବର୍ଗର ଲୋକ। ଏବଂ ଏମିତି କିଛି କଥା ସେତେବେଳେ ଉଠିଥିଲା ଏବଂ ଯୋଉ ଚିଠି, ଏଇ ଚିଠିରେ ଜବାହରଲାଲ ନେହେରୁଙ୍କର ଥିଲା, ସେ ସଂରକ୍ଷଣକୁ ବିରୋଧ କରନ୍ତି, କିନ୍ତୁ ଏହାର ଗୋଟେ ଫାଇନାଲ ଡିସିସନ ଏଇଥିପାଇଁ ନେଇନଥିଲେ, କାରଣ ଯଦି ଦଳିତ ଆଉ ପଛୁଆ ବର୍ଗମାନଙ୍କ ପାଇଁ କିଛି ନ କରାଯାଏ, ତାହେଲେ ଆମ ସମାଜ ତଳକୁ ଯିବ। କିନ୍ତୁ ଏଥିରେ ନେହେରୁ ସ୍ପଷ୍ଟ ଭାବରେ କହିଥିଲେ, ସେ ସଂରକ୍ଷଣକୁ ବିରୋଧ କରନ୍ତି। ଯଦି ଦଳିତ ଆଉ ପଛୁଆ ବର୍ଗର ଲୋକଙ୍କୁ ଆମକୁ ଆଗକୁ ଆଣିବାର ଅଛି, ତାହେଲେ ସେମାନଙ୍କୁ ମାଗଣା ଶିକ୍ଷା ଦେବା ଦରକାର ଏବଂ ଯେଉଁ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଧିକ କିଛି ପ୍ରସାର ହେବା ଦରକାର। ଏବଂ ଯଦି ଉପଯୁକ୍ତ ଶିକ୍ଷା ସେମାନଙ୍କୁ ଦିଆଯିବ, ଦେଶର ଯଦି ବିକାଶ ଦିଗରେ ଯଦି ଆମର ଅଗ୍ରଗତି ରହିବ, ତାହେଲେ ଆମ ଦେଶ ଏକ ନମ୍ବର ଦେଶ ଭାବରେ ପରିଗଣିତ ହେବ। କିନ୍ତୁ ଏଇଠି ସେ ସ୍ପଷ୍ଟ କରିଥିଲେ, ସେ ସଂରକ୍ଷଣକୁ ବିରୋଧ କରନ୍ତି ଏବଂ ସମାନ ମନ୍ତବ୍ୟ ରଖିଥିଲେ ରାଜୀବ ଗାନ୍ଧୀ, ସମାନ ମନ୍ତବ୍ୟ ରଖିଥିଲେ ଇନ୍ଦିରା ଗାନ୍ଧୀ। ସେମାନେ ମଧ୍ୟ ସଂରକ୍ଷଣକୁ ବିରୋଧ କରନ୍ତି। ଏବଂ ଯାହାକି ବର୍ତ୍ତମାନ ଆପଣ ଦେଖିବେ, ସମ୍ବିତ ପାତ୍ର ମଧ୍ୟ ସିଏ ମଧ୍ୟ ଏକଥା ଉଠେଇଛନ୍ତି ଯେ ଯଦି ନେହେରୁଙ୍କର 400 ଚିଠି ଥିଲା, ତାହେଲେ ସେ ଚିଠି ବର୍ତ୍ତମାନ ମ୍ୟୁଜିୟମରେ କାହିଁକି ଉପଲବ୍ଧି ନାହିଁ? ଏବଂ ବର୍ତ୍ତମାନ ଆଗରୁ ଯେତେବେଳେ ଜାଣିଛନ୍ତି ଯେ ନେହେରୁଙ୍କର ଯେଉଁ ସଂଗ୍ରହାଳୟ ଥିଲା, ସେଥିରେ ସେ ଅନେକ କିଛି ଚିଠି ଲେଖୁଥିଲେ, ଯାହା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଆଉ ପିଏମ୍ ମ୍ୟୁଜିୟମ ନାମରେ ନାମିତ। ଏବଂ ସେଇ ପିଏମ୍ ମ୍ୟୁଜିୟମ ଯାହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀମାନଙ୍କର ଅନେକ କିଛି ସ୍ମୃତିକୁ ତାକୁ ରଖାଯାଉଛି ଏବଂ ଯାହା ପରବର୍ତ୍ତୀ ସମୟରେ ଅନେକ କିଛି ତାକୁ ସହଯୋଗ କରିବ। ଏବଂ ଏହାକୁ ନେଇକି ରିଜୱାନ କାଦ୍ରି ଯେତେବେଳେ ସେ ଚିଠି ଲେଖିଥିଲେ ସେପ୍ଟେମ୍ବର ମାସ ସୋନିଆ ଗାନ୍ଧୀଙ୍କୁ, ଏବଂ ତାର କିଛି ଉତ୍ତରରେ ତାଙ୍କୁ କିଛି ମିଳିନଥିଲା। ଯେତେବେଳେ ସୋନିଆଙ୍କର ପ୍ରତ୍ୟୁତ୍ତର କିଛି ମିଳିନଥିଲା, ତାପରେ ସେ ରାହୁଲ ଗାନ୍ଧୀଙ୍କ ପାଖକୁ ମଧ୍ୟ ଗୋଟେ ଚିଠି ଲେଖିଲେ ଏବଂ ଏଥିରେ ସେ ଲେଖିଥିଲେ ଯେ ନେହେରୁଙ୍କର ଅନେକ କିଛି ଚିଠି ମିସିଂ ଅଛି, ଆମର ପ୍ରଧାନମନ୍ତ୍ରୀ ମ୍ୟୁଜିୟମରେ ନେହେରୁଙ୍କର କୌଣସି ଚିଠି ନାହିଁ, ସେ ଚିଠିକୁ ପୁନର୍ବାର ଫେରେଇ ଦିଆଯାଉ। ଏହା ଲେଖିବାର ଉଦ୍ଦେଶ୍ୟ ରହିଲା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କୌଣସି କାମ କରିବା, ଏହା ନିହାତି ଭାବରେ ସହାୟକ ହେବ। ଆହୁରି ମଧ୍ୟ ସେ ଚିଠିରେ ଲେଖିଥିଲେ, ଯଦିଓ ଓ ଚିଠି ଗାନ୍ଧୀ ପରିବାରର ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଭାବାବେଗକୁ ନେଇକି ଆମେ ଖେଳ ଖେଳିବାକୁ ଚାହୁଁନାହୁଁ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ, ତାଙ୍କର ହାତ ଲେଖା ଚିଠି ଥିଲା ଏବଂ ଯେଉଁ ହାତ ଲେଖା ଚିଠି ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଦରକାର, ଏହାକୁ ଦାବି କରିଥିଲେ। ସମ୍ବିତ ପାତ୍ରା ମଧ୍ୟ ଦାବି କରିଥିଲେ, ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ସମସ୍ତେ ବିଜେପି ଏହାକୁ ଦାବି କରିଥିଲା। ଆଉ ବିଜେପି କଂଗ୍ରେସ ମଧ୍ୟରେ ମଧ୍ୟ ହଟ୍ଟଗୋଳ ସ୍ଥିତି ହେଇଥିଲା ଏବଂ କୁହାଯାଉଛି 51ଟି କାର୍ଟୁନରେ ଜବାହରଲାଲ ନେହେରୁଙ୍କର ଚିଠି ଥିଲା, ଯେଉଁ ଚିଠି 2008 ମସିହାରେ ସୋନିଆ ଗାନ୍ଧୀ ନେଇଥିଲେ। କିନ୍ତୁ ଏଠି ମଧ୍ୟ କଥା ଆସୁଛି, ସୋନିଆ ଗାନ୍ଧୀ ଚିଠି ସବୁ କାହିଁକି ନେଇଯାଇଥିଲେ? କ'ଣ ସେ ଚିଠିରେ ଥିଲା? ଆମେ ଯଦିଓ ଗୋଟେ ଚିଠିରେ ଆମେ ଜାଣିଛନ୍ତି ସଂରକ୍ଷଣକୁ ବିରୋଧ କରୁଥିଲେ ଜବାହରଲାଲ ନେହେରୁ, ତାହେଲେ ସେ ଏମିତି 400 ଚିଠି ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ସେ ପଠେଇଥିଲେ। ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମାସରେ ଦୁଇ ଦୁଇଟା ଚିଠି ସେ ଦଉଥିଲେ ଏବଂ ସେ ଚିଠିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଇପାରେ, ଯାହାକି ଆମକୁ ଭାରତର ସମ୍ବିଧାନରେ ଆମକୁ ଅନେକ କିଛି ସହାୟତା ମଧ୍ୟ କରିବ ବୋଲିକି କୁହାଯାଇଛି। ଏବଂ ଏହାକୁ ଯେତେବେଳେ ଅନୁରୋଧ କରାଯାଇଛି, ପିଏମ୍ ସଂଗ୍ରହାଳୟରୁ ଯେତେବେଳେ ଚିଠି ଯାଇଛି ରାହୁଲ ଗାନ୍ଧୀଙ୍କ ପାଖକୁ, ଏପର୍ଯ୍ୟନ୍ତ ମିଳିନାହିଁ। କ'ଣ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା କିଛି ମିଳିନାହିଁ। କିନ୍ତୁ ତାଙ୍କର ଗୋଟିଏ ଚିଠି ସ୍ପଷ୍ଟ କରିଛି, ଯେଉଁ ଚିଠିରେ ସେ ସଂରକ୍ଷଣକୁ ବିରୋଧ କରନ୍ତି। 400ଟି ଚିଠି ମଧ୍ୟରୁ ଜୁନ 27, 1961 ମସିହାର ଯେଉଁ ଚିଠି ଜବାହରଲାଲ ନେହେରୁ ଲେଖିଥିଲେ ଯେ ସଂରକ୍ଷଣକୁ ସେ ବିରୋଧ କରନ୍ତି, ଆଉ ସିଏ ଲେଖିଥିଲେ ଆମ ଭାରତର ଦକ୍ଷତାର ଆବଶ୍ୟକତା ରହିଛି ଏବଂ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଆମକୁ ସେମିତି କିଛି କାମ କରିବାକୁ ପଡ଼ିବ, ଯାହାଫଳରେ କି ପଛୁଆ ବର୍ଗର ଲୋକଙ୍କୁ ଲୋକମାନେ ଆଉ ପଛୁଆ ଭାବିବେ ନାହିଁ। ଜନଜାତି ଏବଂ ନୀଚ ଜାତିର ଲୋକମାନଙ୍କୁ ସେମାନେ କୌଣସି ଘୃଣା ଚକ୍ଷୁରୁ ଦେଖିବେ ନାହିଁ। କିନ୍ତୁ ଆମ ସମାଜରେ କୋଟା ମାନେ ଜାତିଆଣ କଥା କୁହନ୍ତୁ, ଚାକିରି କ୍ଷେତ୍ରରେ କଥା କୁହନ୍ତୁ, ସବୁଥିରେ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅନେକ ବାଦ ବିବାଦ ଉପୁଜୁଛି। ଅନେକ ମେଧାବୀ ଛାତ୍ର ସେମାନଙ୍କ ଭିତରେ ପ୍ରତିକ୍ରିୟା ରହୁଛନ୍ତି ଯେ ଯଦି ସିଡ୍ୟୁଲ କ୍ଲାସ୍ ମାନେ ସେମାନଙ୍କ ପାଇଁ କୋଟା ରହୁଛି, ସେମାନଙ୍କ କ୍ଷେତ୍ରରେ ସେମାନଙ୍କ ପାଇଁ ଯେହେତୁ କୋଟା ରହୁଛି, ସେମାନେ ଭଲ ଭଲ ଚାକିରି ପାଇଯାଉଛନ୍ତି। କିନ୍ତୁ ଠିକ୍ ସେମିତି ଯେତେବେଳେ ଦଳିତ ଲୋକଙ୍କୁ ଯଦି ଆପଣ ପଚାରିବେ, ସେମାନେ ମଧ୍ୟ ସେଇ ପ୍ରତିକ୍ରିୟା କରୁଛନ୍ତି, ଯଦି ଆମ ପାଇଁ କୋଟା ରହିବ ନାହିଁ, ଆମକୁ ସମାଜ ଘୃଣ୍ୟ ଚକ୍ଷୁରେ ମଧ୍ୟ ଦେଖିବ। ଏବଂ ଯାହା ସମସ୍ତଙ୍କ ପାଇଁ ଯେଉଁ ନିୟମ ଅଛି, ଆମମାନଙ୍କ ପାଇଁ ସେମିତି ନିୟମ କରିବାକୁ ହେଲେ ପ୍ରଥମେ ଜାତିଆଣ ଭାବ ଉଠେଇବାକୁ ପଡ଼ିବ।
ଲୋକମାନଙ୍କ ମନରୁ ଜାତିଆଣ ଭାବ ଉଠେଇବାକୁ ପଡ଼ିବ। ଠିକ୍ ସେମିତି କଥା ଲେଖିଥିଲେ ଜବାହରଲାଲ ନେହେରୁ ଏବଂ ସିଏ କହିଥିଲେ, ଯଦି ପଛୁଆ ବର୍ଗର ଲୋକଙ୍କୁ ଆଗକୁ ଆଣିବାର ଅଛି, ସେମାନଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରନ୍ତୁ, ସେମାନଙ୍କ ପାଇଁ ବିକାଶ ପାଇଁ ଆପଣ ଫ୍ରିରେ ତାଙ୍କୁ ଏଜୁକେସନ ପ୍ରୋଭାଇଡ କରନ୍ତୁ, ଯାହାଫଳରେ କି ସେମାନେ ଆଉ ପଛୁଆ ହେଇକି ରହିବେ ନାହିଁ। ନେହେରୁଙ୍କର ସେ ବୟାନ ଥିଲା ଯେ ମୁଁ ଚାହୁଁଛି ସାର୍ବଜନୀନ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ, ମୁଁ ଚାହୁଁଛି ବିକଶିତ ଭାରତ ବର୍ଷ ଗଠନ କରିବା ପାଇଁ, ମୁଁ ଚାହୁଁଛି କୌଣସି ଜାତି ପଛୁଆ ଭାବରେ ବିବେଚିତ ନ ହେବା ପାଇଁ, ଆଉ ମୁଁ ଚାହୁଁଛି ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ପରିଗଣିତ ହୁଅନ୍ତୁ। ଜାତିଗତ, ଭାଷାଗତ, ଲିଙ୍ଗଗତ କୌଣସି ଭେଦଭାବ ନ ରହି ସମସ୍ତେ କାନ୍ଧକୁ କାନ୍ଧ ମିଶେଇ ଚାଲନ୍ତୁ। ଏହା ଥିଲା ନେହେରୁଙ୍କର 400 ଚିଠିରୁ ଗୋଟିଏ ଚିଠିର ଏଇ ତାଙ୍କର ମନର କଥା। ଏବଂ ଯେଉଁ ଚିଠିକୁ ଆଜି ଦାବି କରିଛନ୍ତି ଏବଂ ଯେଉଁ ଚିଠି ପାଇଁ ଆଜି ବିଜେପି ଆଉ କଂଗ୍ରେସ ମଧ୍ୟରେ ଫାଇଟିଂ ଚାଲିଛି ଏବଂ ଯେଉଁ ଚିଠିକୁ ଫେରେଇ ଆଣିବା ପାଇଁ ଲେଖା ହେଇ ଚାଲିଛି ଆଉ ଗୋଟେ ଚିଠି ଏବଂ ସମୟକୁ ଅପେକ୍ଷା ରହିଛି ସେ ଚିଠି ସବୁ ଫେରିବ କି ନାହିଁ, ଯାହା ସୋନିଆ ଗାନ୍ଧୀ ନେଇଯାଇଥିଲେ 2008 ମସିହାରେ, 51ଟି କାର୍ଟୁନରେ ଥିଲା ତାଙ୍କର ନେହେରୁଙ୍କର ଚିଠି। ସେ ଚିଠି ବର୍ତ୍ତମାନ ଫେରିବ କି ନାହିଁ ଆଉ ସେ ଚିଠି ପିଏମ୍ ସଂଗ୍ରହାଳୟରେ ପୁଣି ସମସ୍ତେ ଦେଖିବେ କି ନାହିଁ, ଏହା ରହିଲା ସମୟକୁ ଅପେକ୍ଷା। ନମସ୍କାର।